ଆଇବୁଲୋ ଆଇବୁଲୋ, ଖରା ବେଳେ ଟିକେ ଆଇବୁଲୋ, ରାବିଡି ଲସି ଖୁଏଇ ତତେ ପ୍ୟାର ଟିକେ କରିମିଲ। ଆଇବୁ ଆଇବୁଲୋ ଆଇବୁଲୋ, ଖରା ବେଳେ ଟିକେ ଆଇବୁଲୋ, ରାବିଡି ଲସି ଖୁଏଇ ତତେ ପ୍ୟାର ଟିକେ କରିମିଲ। କିସ ଖାଉଛୁ କହ, ତୁଇ ଦିଶୁଛୁ ସୁନ୍ଦର, ବେଣୀ ଛାଟିକି ଚାଲିଗଲେ ବାସୁଛି ଅତର। ଲବଙ୍ଗ ଦିଆ ପାନଟେ ତୁଇ ସତେ ମୌନାବତୀ, ଆଲୋ ରଙ୍ଗବତୀ, ଆଲୋ ରଙ୍ଗବତୀ, ଆ ଖେଳିବା ପ୍ରେମର କିତି କିତି। ଆଲୋ ରଙ୍ଗବତୀ, ଆ ଖେଳିବା ପ୍ରେମର କିତି କିତି।
ଥାଉ ଥାଉ, ସେତିକି ଥାଉ, ବସ। କ'ଣ ହେଲା?
ଥକିଗଲି।
ମୁଁ କିନ୍ତୁ ତମ ପାଇଁ ଏଇଠି ଶିବ ତାଣ୍ଡବ କରିଦେବି, ମାଇକେଲ ଜ୍ୟାକସନ ଭଳିଆ ନାଚିଦେବି, କିନ୍ତୁ ଥକିବିନି।
ତମେ ସତ କହୁଛ?
ଆମ ଦଳ ମିଛ କହେନି, ଆମେ ସବୁବେଳେ ସତ୍ୟ ପଥରେ ଯାଉ। ଖାଲି 72ଟା ଭୋଟରେ ମୋ ବାପା ହାରିଗଲେ, ନହେଲେ ଦେଖିଥାନ୍ତ ଆମେ କ'ଣ କରିଥାନ୍ତୁ।
ହେଲେ ମୋ ବାପା ଜିତିଗଲେ। ତମେ ତମ ବାପା ଏବେ ଦେଖନ୍ତୁ, ମୋ ବାପା କ'ଣ।
ହଁ, ହଉ ଛାଡ଼, ସେ କଥା ଛାଡ଼।
ତମେ କହିଲ, ଆମ ଘର ଲୋକ ରାଜି ହେବେ? ମୋ ବାପା ହେଉଛନ୍ତି ସରପଞ୍ଚ, ତମ ବାପା ହେଉଛନ୍ତି ଆମର ବିରୋଧୀ ଦଳ। ମୁଁ କ'ଣ କରିବି ଯେ?
ମୁଁ ମୋ ପ୍ରେମର କଣ୍ଟ୍ରାକ୍ଟରେ ଯେଉଁ ପାଚେରୀ କାମଟା ନେଇଥିଲି, ସେଇଟା ଏବେ କମ୍ପ୍ଲିଟ୍। ଖାଲି ତମ ବାପା ମୋ ବିଲ୍ଟା ପାସ୍ କରେଇ ଦିଅନ୍ତୁ, ମାନେ ତମ ବାପା ଆମ ବାହାଘରଟା କରେଇ ଦିଅନ୍ତୁ। ପ୍ରେମ କୌଣସି ରାଜନୀତି ମାନେ ନା।
ତମେ ସତ କହୁଛ?
ହୁଁ, ଆମର ଗୋଟେ କୁନି ସରପଞ୍ଚ ଜନ୍ମ ହେବ, କାଶ୍ମୀରରେ ସେଉ ହେବ, ଆସାମରେ ଚା ହେବ, ଆଉ ବିଧାନସଭା ସାଇଟ୍ ଓୟରେ ମନ୍ତ୍ରୀ ରହିବ।
ମତେ ସେ କଥା କୁହନି। ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଏ ଦୁର୍ଯ୍ୟୋଧନ ଚମ୍ପତି ରାୟ ଥାଉ ଥାଉ ସେ ବିଶ୍ୱକର୍ମା ସାହୁ ସିଏ ପୁଣି ନଡ଼ିଆ ବଗିଚା ଗଣିବ? କେଇଟା ନଡ଼ିଆ ପରା ହେଲା, କେଇଟା ରହିଲା, ସେ କଥା କହିବ? ନାଇଁ ନାଇଁ ନାଇଁ, ମୋ ମୁଣ୍ଡ ଥରେ ଏପଟ ସେପଟ ହେଲେ ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା। ବୁଝିପାରୁଛ ତ? ରଖୁଛି, ମୁଁ ଜାଣିପାଇଲି ତମର କେତେ କାର୍ତ୍ତି। ରଖ।
ସରିଗଲା ଆଜ୍ଞା, ସବୁ ସରିଗଲା।
କ'ଣ ସରିଗଲା କିରେ? ହଁ, କ'ଣ ସରିଗଲା? ମୋ ଏରିଆରେ ଚାଉଳ ସରିଗଲା ନା ଲୋକଙ୍କ ପାଖରେ ଚାଉଳ ପହଞ୍ଚି ପାଇଲାନି, ନା ଡାଲି ସରିଗଲା, ନା କାହା ଘର ଭାଙ୍ଗିଗଲା? କ'ଣ ହେଇଛି? କାହିଁକି?
ସେଟା କିଛି ସରିନି, ବହୁତ କିଛି ଅଘଟଣ ଘଟିଯାଇଛି।
ମୋ ଏରିଆରେ ପୁଣି ଅଘଟଣ? ଆ ଆ ଓହୋ।
ଆଜ୍ଞା ଶୁଣନ୍ତୁ, ମୁଁ ଯାହା ଦେଖିକି ଆସିଲି ମୋ ଆଖିକୁ ବିଶ୍ୱାସ କରିପାରୁନାହିଁ।
କ'ଣ ଦେଖିକି ଆସିଲୁ ମତେ ଟିକେ କହ। ଆରେ ଆମ୍ବ ଗଛରେ କମଳା ଫଳିଗଲା ନା କ୍ଷେପଣାସ୍ତ୍ର ମୁଣ୍ଡିରେ କିଏ ବସିକି ଚନ୍ଦ୍ରକୁ ପଳେଇଲା? କାହିଁକି ଏମିତି ପାଟି କରୁଛୁ? ହଁ।
ଆଜ୍ଞା, ସେ ସବୁ ହେଇଥିଲେ ମୁଁ ସହିଯାଇଥାନ୍ତି। ଯାହା ସବୁ ଦେଖିଲି ବେଙ୍ଗ_ବେଙ୍ଗୁଲି_ପାର୍କରେ, ସେଇଟା ସବୁ ମୁଁ ବିଶ୍ୱାସ କରିପାରୁନାହିଁ।
ପାର୍କରେ? ଆଁ, କ'ଣ ତିଆରି ହଉଛନ୍ତି କିରେ?
ଆଜ୍ଞା, ସିଆଡ଼ ନୁହଁ।
ଆଉ?
ଆପଣଙ୍କ ଝିଅ।
କ'ଣ ମୋ ଝିଅ? ମନେ ରହେ ଯେମିତି, ମୋ ଝିଅ ନାଁରେ ଏପଟ ସେପଟ କଥା କହିଲେ ସାଇଲା, ତତେ ପୁରା ଏଇଠି କାଟିକି କୁକୁରକୁ ଖାଇବାକୁ ଦେଇଦେବି। ମାରାଣ ଚକମାଚୁର ଫୁଲ ବୋବାଲ।
ଆଜ୍ଞା, ଆପଣଙ୍କ ଝିଅ ଜଣକୁ ଭଲ ପାଉଛି।
ମୋ ଝିଅ ଭଲ ପାଉଛି? ଇଏ ତ ସବୁଠୁ ଭଲ କଥା। ଡାକ, ଆରେ ସେ ପିଲାକୁ ଡାକ, ମୋ ଝିଅକୁ ଡାକ, ତାକୁ ଏଠି ବସାଅ, ମୁଁ ତାକୁ ବରଣମାଳା ପିନ୍ଧେଇବି। 4 5 ମିଡ଼ିଆକୁ ଡାକ, କାହିଁକି ନା ଲୋକ ଜାଣିବା ଦରକାର ଦୁର୍ଯ୍ୟୋଧନ ଚମ୍ପତି ରାୟର ଝିଅ ପୁଣି ପ୍ରେମ କରି ବାହା ହେଲା, ଆଉ ଦୁର୍ଯ୍ୟୋଧନ ଚମ୍ପତି ରାୟ ତାକୁ ସପୋର୍ଟ କରୁଛି। ଆଠାରୁ ଆଉ ଖୁସି ଖବର କ'ଣ ଅଛି? ଗୁଣ୍ଡୁଚି ଡାକ। ସିଏ ଯଦି ଅନାଥ ଆଶ୍ରମରୁ ବି ହେଇଥାଏ ମୁଁ ଆହୁରି ଖୁସି ହେବି, କାହିଁକି ନା ଅନାଥ ଛୁଆଟାକୁ ମୋ ଝିଅକୁ ବାହାଘର କଲି ବୋଲି ମୋତେ ଆହୁରି ଭୋଟ ମିଳିବ। ହେଇ ଶୁଣ, ସିଏ ଯଦି ଦିବ୍ୟାଙ୍ଗ ବି ହେଇଥାଏ ମୁଁ ତାକୁ ମୋ ଝିଅକୁ ବାହାଘର କରିବି, ଏଥିରେ କିଛି ଦ୍ୱିମତ ନାହିଁ। ଗୁଣ୍ଡୁଚି ଡାକ ଡାକ ଡାକ, ଲୋକ ଜାଣିବା ଦରକାର। ହେଇ ସେମିତି କରିବ ନାହିଁ, ବାଜା ବାଜିବ, ବାଣ ଫୁଟିବ, ପ୍ରସେସନ ହବ, ଇଏ ଦୁର୍ଯ୍ୟୋଧନ ଚମ୍ପତି ରାୟର ଝିଅ ବାହା ହେଇକି ଶାଶୁ ଘରକୁ ଯିବ। ଡାକ ଡାକ।
ଆପଣ ଆଉ ଏତେ ଭାଷଣ ଦିଅନ୍ତୁନି। ଆପଣ ଯଦି ସେ କଥା ଜାଣିବେ ସିଏ କିଏ, ଆପଣ ପାଦ ତଳୁ ମାଟି ଖସିଯିବ।
ସାଇଲା, ମୋ ନାଁ ନାଗିନା, ମୋ ପାଦ ତଳୁ ମାଟି ଖସେ ନା। ଏଇ ଅନାନି, ଗୋଟେ କଥା ମନେ ରଖିତା, କେବଳ ସେଇ ବିଶ୍ୱକର୍ମା ସାହୁର ପୁଅକୁ ଛାଡ଼ି ସିଏ ଯଦି ଗୋଟେ ବିଲେଇକୁ ବି ଭଲ ପାଉଥିବ, ଯଦି ଗୋଟେ ଓଟକୁ ବି ସିଏ ଭଲ ପାଏ, ମୁଁ ତା ସାଙ୍ଗରେ ତାର ବାହାଘର କରିଦେବି। ସେମିତି କିଛି ନାହିଁ। ଯାଅ, ଡାକ ଡାକ ଡାକ।
ଆଜ୍ଞା, ତାରି ପୁଅକୁ ହିଁ ସେ ଭଲ ପାଉଛି।
ସାଇଲା, ହଇରେ ଗୁଣ୍ଡୁଚି, ତତେ ଆଉ କିଛି ମିଳିଲାନି ଶଳେ? ମୁଁ ତତେ ଆଜି
ଆଜ୍ଞା, ମତେ ମିଳିନାହିଁ, ଆପଣଙ୍କ ଝିଅକୁ ମିଳିଛି।
ସାଇଲା, କଣ କହିଲୁ? ମୋ ଝିଅ?
ସେମିତି କିଛି କର ନାହିଁ, ସେମିତି କିଛି କର ନାହିଁ। ଶୁଣ, ତାକୁ ସେମିତି ମାରିବ ନାହିଁ, ତାକୁ ଟିକେ ଖେଳେଇ ଖେଳେଇ ଖୁମ୍ପି ଖୁମ୍ପି ଖେଞ୍ଚି ଖେଞ୍ଚି ମାରିବି। ତା କଟାକରେ ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ, ଟିକେ ଗୋଲମରିଚ ଗୁଣ୍ଡ ଦେଇ ଚାଖିବି ଲୋ। ତାକୁ ଆଜି ଡାକ, ଡାକ, ମୁଁ ଆଜି ତାକୁ ହାଣିକି ଟିକ୍ ଟିକ୍ କରିବି। ସାଇଲା।
ଆଜ୍ଞା ଆଜ୍ଞା, ଶୁଣନ୍ତୁ।
କ'ଣ?
ଏବେ କୋଡ ଅଫ କଣ୍ଡକ୍ଟ ଲାଗିଛି, ସେଟା ଉଠି ସାରିଲା ପରେ ତାକୁ କାଟିକି ଟିକ୍ ଟିକ୍।
ମତେ କୋଡ ଅଫ କଣ୍ଡକ୍ଟ ଦେଖାଉଛୁ? କୋଡ ଅଫ କଣ୍ଡକ୍ଟ ହଇରେ, ସେମିତି କିଛି ନ କଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହବ ନାହିଁ। ଏ ଦୁର୍ଯ୍ୟୋଧନ ଚମ୍ପତି ରାୟ ସେମିତି କିଛି ନ କଲା ପର୍ଯ୍ୟନ୍ତ ତା ହୃଦୟକୁ ଶାନ୍ତି ମିଳିବ ନାହିଁ। ସଇଲା, ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା। ଗୋଟେ କାମ କର। ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ସେ ଶଳା ବିଶ୍ୱକର୍ମା ସାହୁର ଘର ଆଗରେ ଜେସିବି ଲଗେଇ ଗୋଟେ ଗଡ଼ିଆ ଖୋଳି ଦିଅ, ତା ଭିତରେ ଘୁଷୁରୀ ଛାଡ଼ ଆଉ କାଦୁଅ କର, ଘୁଷୁରୀ ଖେଳ। ଯଦି ସିଏ କମ୍ପ୍ଲେନ୍ କଲା ତାହେଲେ ତମେ କହିଦବ ବନ୍ୟଜନ୍ତୁ ସୁରକ୍ଷା, ବୁଝିଲ? ନାଇଁ ନାଇଁ, ସେମିତି ହବ ନାହିଁ। ନାଗିନା ମୋର ସବୁଠି ଚିହ୍ନା, ମୋ ମୁଣ୍ଡ ସେମିତି ଶାନ୍ତି ହବ ନାହିଁ, ସେମିତି ହବ ନାହିଁ। ଗୋଟେ କାମ କର, ଗୋଟେ ଟ୍ରାକ୍ଟର ବାଲାକୁ ଡାକିଦିଅ। ସେ କାଳିଆ ଯୋଉ ଟ୍ରାକ୍ଟର ଚଲାଉଛି ତାକୁ କୁହ ପଛୁଆ ପଛୁଆ ଟ୍ରାକ୍ଟର ନେଇ ତା ଇଲେକ୍ଟ୍ରିକ୍ ଖୁଣ୍ଟଟାକୁ ଭାଙ୍ଗିଦିଅ, ବୁଝିଲ? ଇଲେକ୍ଟ୍ରିକ୍ ଅଫିସରେ କହିଦବ ଦୁର୍ଯ୍ୟୋଧନ ଚମ୍ପତି ରାୟ କହିଛି ତା ଘରକୁ ଯେମିତି 1.5 ବର୍ଷ ପର୍ଯ୍ୟନ୍ତ ଲାଇନ୍ ନଯାଏ, ଆଉ ଇଲେକ୍ଟ୍ରିକ୍ ବିଲ୍ ପ୍ରତି ମାସରେ 2 ଲକ୍ଷ ଲେଖା ତା ଘରକୁ ପଠାଅ। ସେତିକି କାମ କର। ନାଇଁ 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 ନାଇଁ, ସେମିତି ହବ ନାହିଁ, ସେମିତି ହବ ନାହିଁ। ଗୋଟେ କାମ କର, ତା ସ୍ତ୍ରୀ ଯୋଉ SHG ଗୋଷ୍ଠୀରେ ଅଛି, ଆଉ ଗାଁ ମାଇପଙ୍କୁ କହିକି ତାକୁ ଗୋଷ୍ଠୀରୁ ବାହାର କରିଦିଅ। ସେତିକି କାମ କରିଦିଅ। ଆଉ ଗୋଟେ କାମ ମନେ ରଖିତା, ତା ପୁଅକୁ ଏଇଠିକି ଡାକିକି ଆଣ, ତା କଟା ଘାରେ ମୁଁ ଟିକେ ଲଙ୍କାଗୁଣ୍ଡ ଲୁଣ ଦେଇ ଚାଖିବି। ତା ଉପରେ ଏମିତି କର ଅତ୍ୟାଚାର, ସେ ଜାଣିବା ଦରକାର ଦୁର୍ଯ୍ୟୋଧନ ଚମ୍ପତି ରାୟର ଝିଅକୁ ଭଲ ପାଇବାଟା କେତେ ଭୟଙ୍କର।
ଆଚ୍ଛା ସାର୍, ଗୋଟେ
ଏଇଟା ମୋର ମେ ମାସ ଚାଲିଛି କି?
ହଁ, ମେ ତ।
ମାର୍ଚ୍ଚ, ଏପ୍ରିଲ, ମେ, 3 ମାସ ହବ ମୋ ଘରେ ଲାଇନ୍ ନାହିଁ। ଖୁଣ୍ଟି ଗଡ଼ି ଯାଇଛି।
ଆଜ୍ଞା।
ସେ ଖୁଣ୍ଟିଟି ବି ମୋ ବାଟ ବନ୍ଦ କରିଦେଇଛି ଯେ ଘରକୁ ଆସିଲା ବେଳକୁ ମୁଁ ଡେଇଁକି ଆସୁଛି, ଗାଡ଼ିକି ଶୁଏଇକି ଆଣୁଛି ଭିତରକୁ। ଆଗଟା ତ କାଦୁଅ କରାହେଇଛି, ସେଗୁଡ଼ା ଛାଡ଼ନ୍ତୁ, ମୁଁ ଆଗକୁ କହିବିନି। ମୋର ବିଲ୍ ଆସିଛି 75,000 ଟଙ୍କା।
ହଁ, ଆଇଯିବା।
ଧର୍ମ ବୋଲି ଯେଉଁ ଜିନିଷଟି ଭଗବାନଙ୍କ ଦ୍ୱାରା ଯେଉଁ, ସେଇଟା ଆପଣଙ୍କ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କ'ଣ ନାହିଁ?
ନାଇଁ ନାଇଁ, ଆପଣ
ମୋର ତ ଲାଇନ୍ ନାହିଁ ଓ 75,000 ଟଙ୍କା ଆସିବ କେମିତି? ତମେ ଜାଣିଛ ଟିକିଏ, 72 ଖଣ୍ଡ ଭୋଟରେ ଗଲା ଥର ମୁଁ ହାରିଥିଲି, ଯୋଉଥିପାଇଁ ଏ କଥା ସବୁ କରୁଛ।
ନା ନାଇଁ ନାଇଁ, ଆପଣ ବୁଝୁନାହାନ୍ତି ଆଜ୍ଞା।
3 ମାସ ହେଲାଣି ମୋ ଘରକୁ ଲାଇନ୍ ନାହିଁ। ଏଇ ଯୋଉ ନିର୍ବାଚନରେ ମୁଁ ସରପଞ୍ଚ ଜିତିବି, ଏଇଟା ହେଉଛି 100%, 200% ତାପରେ ତମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଉଠେଇଦେବି, ମତେ ଚିହ୍ନି।
ନାଇଁ, ଶୁଣନ୍ତୁ, ଆପଣ କ'ଣ କରିପାରିବେ ସେ ହେଉଛି ପରର କଥା, କିନ୍ତୁ ଆପଣଙ୍କର ଏଇ ଯେଉଁ 75,000 ଯେଉଁ ବିଲ୍ଟା ଆଇଛି ମୁଁ ସେଇ କଥା କହୁଛି।
କେମିତି?
ସେ ଯେଉଁ ଟ୍ରାକ୍ଟରଟା ବାଜିକି ଯେଉଁ ଖୁଣ୍ଟଟା ଗଳି ପଡ଼ିଛି, ମୋତେ ଲାଗୁଛି ସେଇ ଟାଇମ୍ରେ ସେ ଯେଉଁ ପ୍ଲସ୍ ମାଇନସ୍ଟା ଯୋଡ଼ି ହେଇଯାଇଛି।
ଫେଜ୍ ନ୍ୟୁଟ୍ରାଲ ଯୋଡ଼ି ହେଇଗଲା।
ଆଜ୍ଞା, କାହିଁକିନା ମୁଁ ଇଲେକ୍ଟ୍ରିସିଆନ୍, ITI କରୁଥିଲି, ମୁଁ ସେଇ କଥାରୁ ମାର୍କ କରୁଛି ଯେ ସେଇଠି ଆପଣ ଯେଉଁ ଯେତିକି ସମୟ ଯୋଡ଼ି ହେଇଛି 75,000।
ଆରେ, ଯୋଡ଼ି ହେଲେ ପରା ତମର ସିଆଡ଼େ ଉଡ଼ିଯିବ।
ସେଇ ଉଡ଼ିଲା ଭିତରେ 75,000, ଆଉ ଯଦି ଉଡ଼ି ନଥାନ୍ତା ଆପଣଙ୍କର ବର୍ତ୍ତମାନ
ଆଚ୍ଛା, ସେ ତମର ଖୁଣ୍ଟି ଗଡ଼ିଯିବ, ଫେଜ୍ ନ୍ୟୁଟ୍ରାଲ ଯୋଡ଼ିକି ଯଦି ତମର ବିଲ୍ ଆସିବ
ସେଇଟା ଆପଣ ଦେବେ ନା? ଆପଣ ଦେବେ। କାହିଁ କହିଲେ? କାହିଁକିନା କନଜ୍ୟୁମର ଆପଣ, ସେ ଯେଉଁ ତାରଟା ଆଇଛି ଆପଣଙ୍କ ମିଟରକୁ ଆଇଛି।
ନେଇଯାଅ, ମୁଁ ଗ୍ରହଣ କଲି।
ନା ନା ନା, ନହେଲେ କେସ୍ ହବ ସେ ଏଟାରେ। ସାର୍, ଆମର ଏଥିରେ ଆଉ କିଛି ହାତ ନାହିଁ, ଆମେ ଆଇଲୁ କେବଳ ଆପଣଙ୍କୁ ଦବୁ।
ତମେ ଗୋଟେ
ଆଚ୍ଛା, ନାଇଁ, ମୋତେ ଆଉ ଗୋଟେ କଥା କୁହନ୍ତୁ, ଆପଣ ତ 3 ମାସ ହେଲାଣି କରେଣ୍ଟ ନାହିଁ, ଏଗୁଡ଼ା ବୋଧେ କୋଉଠି ଯାଉଛନ୍ତି ବୋଧେ, ଇନଭର୍ଟର ଜାଳି ଦେଉଛନ୍ତି ବୋଧେ।
ବ୍ୟାଟେରୀ ଚାର୍ଜ କରିକି ଅଣା ହେଉଛି, ଘରେ ଇନଭର୍ଟର କରିଛି। ଖାଲି ମୁଁ କିଛି କହୁନାହିଁ, ଖାଲି ମୋ ସ୍ତ୍ରୀ ବର୍ତ୍ତମାନ ଏଇ ଥର ଆମ ଲେଡ଼ିଜ୍ କୁଟା ହେଇଛି, ସ୍ତ୍ରୀ ହେଉଛି ମୋର ସରପଞ୍ଚ। ତାପରେ ମୁଁ ବୁଝେଇଦେବି ଯେଉଁ ମୋ ଘର ଆଗରେ କାଦୁଅ କରିଛ, ମୋ ଘର ଆଗରେ JCB ଲଗେଇକି କଂକ୍ରିଟ ରାସ୍ତା ତାଡ଼ିକି, ଇଲେକ୍ଟ୍ରିକ୍ ଖୁଣ୍ଟି ଗଡ଼େଇକି 3 ମାସ unused electricity bill 75,000 you have given.
ଆଜ୍ଞା, ଆମେ ତ ସେଇଟା ସାର୍
ମୁଁ ଗୋଟେ ଏଜୁକେଟେଡ୍ ଲୋକ, ଏଇ ଯୋଉ ସରପଞ୍ଚ ମୂର୍ଖ ଦୁର୍ଯ୍ୟୋଧନ, ତା କଥାରେ ପଡ଼ିକି ତମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଥେଇ ଥେଇ ହଉଛ। ସେ ଯେମିତିଆ ଗପ କହୁଛି, ତମେ ସେମିତିଆ ଷ୍ଟୋରି କହୁଛ।
ନାଇଁ ଆଜ୍ଞା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାହା ବାପାର ନୁହଁ। ଏଇଟା ଆପଣଙ୍କର ଯେତିକି ହେଇଛି ଆପଣ ଦେବେ। ଏଥିରେ ଆପଣ ଆଉ କାହାକୁ ଦୋଷ ଦେଇକି ଆମକୁ ଇଙ୍ଗିତ କରନ୍ତୁ। ଆପଣ ଯଦି ଏଇଟା ଯଦି 10 ଦିନ ଭିତରେ ବିଲ୍ଟା ପେମେଣ୍ଟ ନ କରୁଛନ୍ତି, ସାର୍ କହିଲେ ଆମର ଯେ ଏଇଟା ଡବଲ ହେଇଯିବ, 1.5 ଲକ୍ଷ ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ପେନାଲିଟି ସହିତ। ଠିକ୍ ଅଛି, ଆପଣ ସମୟ ସୁବିଧା ଦେଖି ଯାଇ ଡିପୋଜିଟ୍ କରିଦିଅନ୍ତୁ। ଆସୁଛି, ନମସ୍କାର ଆଜ୍ଞା। ଇଏ ସାରା ଗୋଟିଏ କଥା, ଖାଲି ଛୋଟିଆ କଥାଟା ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଗୋଟେ ମଣିଷ ପଣିଆ ଦୃଷ୍ଟିରୁ ଆପଣ ସେ ଯେଉଁ ଘର ଆଗରେ ଘୁଷୁରୀ ଚାଷ କରୁଛନ୍ତି ଖାଲ କରିକି,
ମୁଁ କରିଛି, ମୁଁ କରିଛି।
ଆପଣଙ୍କ ଘର ଆଗରେ ହେଇଛି ନା, ସେଇଠି ଆଜ୍ଞା ଖଣ୍ଡେ ପଟା ଟିକେ ପକାନ୍ତୁ।
କାହିଁକି ନା ଆମେ ଆସିଲା ବେଳକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସେ ଯେଉଁ ସିଡ଼ି ପକେଇକି ଆମେ ତାପରେ ଏଇଟା ଦେବା ପାଇଁ।
ତମେ ଆସୁଥିଲ କାହିଁକି? ଲାଇନଟା ଖୁଣ୍ଟି ଯୋଡ଼ିବା ପାଇଁ ଆସିପାରୁନ, ଲାଇନଟା ମୋ ଘରେ 3 ମାସ ନାହିଁ।
ସାର୍ ଶୁଣନ୍ତୁ,
ଜାଣି ଜାଣି ସରପଞ୍ଚ କାଟି ଦେଇଛି ମୋ ଘରେ।
ସାର୍,
କାହିଁକି ନା ମୋ ପୁଅ ତା ଝିଅକୁ ଭଲ ପାଉଛି।
ସାର୍ ଶୁଣନ୍ତୁ, ଯଦି ଆପଣ 10 ଦିନ ଭିତରେ ପଇସା ନଦେବେ ତାହେଲେ 1.5 ଲକ୍ଷ ଟଙ୍କା ହେଇଯିବ। ମୁଁ ଆସୁଛି, ନମସ୍କାର।
ସବୁ ସବୁ ମିଶି ଯାଇଛ ନା? 72 ଖଣ୍ଡ ଭୋଟରେ ହାରିଥିଲି, ୟା ପରେ ତମ ଘରେ 72 ମରୁଡ଼ି ପକେଇବି।
ଇଲୋ ମାଲୋ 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 ମାଲୋ, ଇ ମାଲୋ, ଚାଲ ଦେଖିବ ଘରେ, ଚାଲ ଦେଖିବ କ'ଣ ହେଇଛି। ଘୁଷୁରି ମୋ ଠାକୁର ଘରେ ବସିଲାଣି। ହେ ଭଗବାନ, ମୁଁ କ'ଣ କରିବି? କି ଗନ୍ଧ ବାହାରୁଛି ଲୋ। ଛି।
ଆଉ ଘୁଷୁରିଟା ପଶିଲା, ଆଉ କ'ଣ ଚମ୍ପା ଫୁଲ ଗନ୍ଧ ହେଇଥାନ୍ତା? ହାସ୍ ହାସ୍, ତମେ ଏଇଠି ବସ, ତମେ ଏଇଠି ବସ, ଏଇଟା ଧରିଥାଉ ଟିକେ। ଏ ପୁଅ ତମର ପ୍ରେମ କରୁନି କି? ଏମିତି କରିବାର ନଥିଲା ତାର। ବୁଝ, 75,000 ଟଙ୍କା ଆସିଛି 3 ମାସର ବିଲ୍। ହାସ୍ ହାସ୍, ଆ ପଳେଇଲା, ପଳେଇଲା, ଆ ପଳେଇଲା।
ପଳେଇଲା। ପଳେଇଲା।
ଆରେ ତା ଦେହରେ ଗାମୁଛାଟା ନାଗିଛି ନା କ'ଣ? ସେ କାଦୁଅ ଲାଗିଥିଲା ବୋଧେ, ଗାମୁଛାଟା ନେଇ ପଳେଇଲା ନା। ସେ ବାଡ଼ରେ ନାଗିଲା ନା। ହଉ ହଉ, ଶୁଣ, ବସୁନ ଏଇଠି। କ'ଣ କରିବା କୁହ? ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ 75,000 ଟଙ୍କା ଆସିଛି। ଘର ଆଗରେ ଘୁଷୁରୀ ଚାଷ କରିଦେଇଛନ୍ତି, ମହିଳା ଗୋଷ୍ଠୀରୁ ତୁମକୁ ଖୋଲି ଦେଇଛନ୍ତି, ଯେତେ ପ୍ରକାର ଅତ୍ୟାଚାର କରିବା କଥା କରାଗଲା। କିନ୍ତୁ ମୁଁ ମୋ ପୁଅକୁ କହିଛି ନା, ସେଇ ଝିଅକୁ ଆଣିବୁ। ଯେତେବେଳେ ବେଦୀ ଉପରେ ସମୁଦି ମିଳନ କରିବା ପାଇଁ ମୋତେ ଡାକିବେ ଦୁର୍ଯ୍ୟୋଧନକୁ, ତା ଭୀମ ଏଇଟା ଭାଙ୍ଗିଥିଲା ଜଙ୍ଘ, ଇଏ ମୁଁ ତା ଦୁର୍ଯ୍ୟୋଧନ ଛାତି ଫଟେଇ ଦେବି।
ଠିକ ସେଇଆ କରିବ। କାହିଁ କହିଲ?
ଠାକୁର ଘରେ ମୋ ରୋଷେଇ ଘରେ ଘୁଷୁରୀ ପୁରେଇଛୁ ତୁ, ତୋ ଡିହରେ ଯଦି ବିଲୁଆ ନ ଡିଏଇଛି।
ଶୁଣ, ହାତୀ ପସେଇଦବା ତା ଘରେ, ହାତୀ ପସେଇକି ତା ବାଡ଼ ଭାଙ୍ଗିଦବା।
ତା କାନ୍ଥ ଭାଙ୍ଗିଦେବା, କାନ୍ଥ ଭାଙ୍ଗିଦେବା।
କ'ଣ ଭାବିଛନ୍ତି କି ସେମାନେ? ଦେଖ, ତମେ ଏଥର ଟେନସନ ନିଅନି। ଆରଥର ସେଟା ତମେ ଥିଲ ବୋଲି ହାରିଗଲ, ଏଇଥର ଲେଡିଜ କୋଟା ହେଇଯାଇଛି। ତା ସ୍ତ୍ରୀକୁ ମୁଁ ଦେଖିଦେବି। ତା ସ୍ତ୍ରୀ ବା କଥା କହି ଶିଖିନି।
ଖାଲି ତା ସ୍ୱାମୀ ଏଇ ଦୁର୍ଯ୍ୟୋଧନର ମୋର ସାଇଡ଼ରେ ବସିକି ନଖ ଘଷୁଥିବା, ତମେ ପୁରା ଚୁଟି ଭିଡ଼ା ଭିଡ଼ି ଦାଣ୍ଡକୁ ପଳେଇ ଆସିବ। ତାପରେ ଦେଖିବ ରାଜନୀତିକି ଯେଉଁ ପୁଅ ପିଲାଙ୍କ ପିଲାମାନଙ୍କର, ଝିଅ ପିଲାଙ୍କର, ପୁଅ ପିଲା ଆମର ଯେଉଁ ତାଙ୍କର ଯେଉଁ ପ୍ରେମ ଭିତରେ ରାଜନୀତିଟାକୁ ପୁରଉଛି, ସେଇମିତି ତା ଚୁଟିକି ଝିଙ୍କି।
3 ମାସ ହେଲା ନାକରେ କଣ ଦେଇଛି ମତେ, ଛାଡ଼ିବିନି ତାକୁ।
ବହୁତ ଟେନସନ୍, ଆଉ ସହି ହେଉନି।
ଆରେ ବାବା, ଟିକେ ଆଡ଼ଜଷ୍ଟ କରିଦିଅ ନା।
ଆରେ ଆଡ଼ଜଷ୍ଟ କରିଦେଇଥାନ୍ତି, ତମ ବାପା ମୋ ଘର ଆଗରେ ଗଡ଼ିଆ ଖୋଲିଦେଲେ, ଆଉ ସହି ହେଉନି। ସେ ଯେଉଁ ଗନ୍ଧ ହେଉଛି, ଘୁଷୁରି ଗୁଡ଼ା ଯାଇ ଆମ ରୋଷେଇ ଘରେ ପଶୁଛନ୍ତି।